ପୁଣି ଡବଲ ଏନକାଉଣ୍ଟର। ଗୋଟିଏ ରାତିରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟରରେ ଆହତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଓରଫ ଭିକି ଆହତ ହୋଇଛନ୍ତି। ବାହାର ରାଜ୍ୟରୁ ରଞ୍ଜନ ଓ ସରୋଜକୁ ଗିରଫ କରିଥିଲା ପୋଲିସ। ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁରରେ ଉଭୟ ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରି ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆଉ ଏତିକି ସମୟରେ ପୋଲିସ ଉପରେ ଆକ୍ରମଣ କରିବାରୁ ଅଙ୍କୁଶପୁରରେ ରଞ୍ଜନ ଓ ସରୋଜକୁ ପୋଲିସ ଏନକାଉଣ୍ଟର କରିଛି। ରଞ୍ଜନଙ୍କ ଡାହାଣ ଗୋଡ଼ରେ ଗୋଟିଏ ଗୁଳି ଓ ସରୋଜର ବାମ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅବସ୍ଥାରେ ଉଭୟଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ବହୁ ଚର୍ଚ୍ଚିତ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଫେରାର ଥିଲେ ସରୋଜ ଓ ରଞ୍ଜନ। ସରୋଜ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଧମକ ଦେଇଥିଲା ଓ ରଞ୍ଜନ ସୁଧୀରଙ୍କ ପରିବାରକୁ ଫୋନ କରି ଧମକ ଦେଉଥିଲା। ରଞ୍ଜନର ଘର ବଡ଼ଗଡ଼ ଥାନାର ନୌଗାଁରେ ଏବଂ ସରୋଜର ଘର ହିଞ୍ଜିଳି ଥାନା ସିକିରିପାଢ଼ୀ ସାହିରେ। ପୂର୍ବରୁ ସୁଧୀର ପାତ୍ର ହତ୍ୟା ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୁଧୀର ପାତ୍ର ହତ୍ୟା ମାମଲାରେ ସୁପାରି କିଲର ଥିଲେ ରଞ୍ଜନ ଓ ସରୋଜ। ଏପ୍ରିଲ 15 ତାରିଖର ସନ୍ଧ୍ୟା 7ଟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ପିଟି ପିଟି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ପୋଲିସର ପୁଣି ଡବଲ ଏନକାଉଣ୍ଟର। ଗୋଟିଏ ରାତିରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଏନକାଉଣ୍ଟରରେ ଆହତ ହୋଇଛି ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଓରଫ ବିକେ। ବାହାର ରାଜ୍ୟରୁ ରଞ୍ଜନ ସରୋଜକୁ ଗିରଫ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଆକ୍ଟିଭ ମୋଡରେ ବ୍ରହ୍ମପୁର ପୋଲିସ ଏବଂ ଲଗାତାର ଏନକାଉଣ୍ଟର ହେଉଛି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯଦି ଦେଖିବେ, ଗତ ଏପ୍ରିଲ ମାସ 15 ତାରିଖରେ ଯେଭଳି ଭାବେ ଗୋପାଳପୁରର ଯେଉଁ ପ୍ଲଟ ବ୍ୟବସାୟୀ ରହିଥିଲେ ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିଲା ଏବଂ ଏହାର କିଛି ଦିନ ପରେ ତାଙ୍କୁ ମଧ୍ୟ ପିଟି ପିଟି ଯାହାକି ହତ୍ୟା କରାଯାଇଥିଲା। ଏବଂ ଏହି ଘଟଣାରେ ପୂର୍ବରୁ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଯାହାକି 4 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିଲେ ଏବଂ ସେମାନଙ୍କୁ ଯାହାକି ସେମାନଙ୍କ ମଧ୍ୟରୁ 2 ଜଣ ଅଭିଯୁକ୍ତକୁ ଯାହାକି ବର୍ତ୍ତମାନ ସୂଚନା ମିଳିଛି ରାଜସ୍ଥାନରୁ ପୋଲିସ ସେମାନଙ୍କୁ କାବୁ କରିଥିଲା ଏବଂ ରାଜସ୍ଥାନରୁ ବ୍ରହ୍ମପୁରର ପୋଲିସ ମୁଖ୍ୟାଳୟକୁ ମଧ୍ୟ ଅଣାଯାଉଥିଲା। ଏବଂ ଏହି ମଧ୍ୟରେ ବ୍ରହ୍ମପୁର ଉପକଣ୍ଠ ରହିଥିବା ଯେଉଁ ଆଙ୍କୁଶପୁର ରହିଛି, ସେଇ ଆଙ୍କୁଶପୁର ନିକଟରେ 2 ଜଣ ଅପରାଧୀ ଯାହାକି ପରିସ୍ରା କରିବା ନିମନ୍ତେ ଓହ୍ଲାଇଥିଲେ ଏବଂ ସେହି ସମୟରେ ଯାହାକି ବ୍ରହ୍ମପୁର ପୋଲିସର ଜଣେ ଏଏସ୍ଆଇ ଆଉ କିଛି କନେଷ୍ଟବଳ ମଧ୍ୟ ଯାହାକି ପୋଲିସ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ସେହି ସମୟରେ ପୋଲିସ ଏଏସ୍ଆଇର ଯେଉଁ ସର୍ଭିସ ରିଭଲଭର ଅଛି ସେଇ ରିଭଲଭରକୁ ମଧ୍ୟ ଛଡ଼ାଇବା ସହିତ ତାକୁ ଆକ୍ରମଣ କରିବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ ଏହି 2 ଜଣ ଅଭିଯୁକ୍ତ ଯିଏ ରହିଛନ୍ତି ରଞ୍ଜନ ମଲ୍ଲିକ ଏବଂ ଏହା ସହିତ ସରୋଜ କୁମାର ପଣ୍ଡା ଓରଫ ବିକି। ଯେତେବେଳେ ଉଦ୍ୟମ କରିଥିଲେ ପୋଲିସ ଉପରକୁ ଆକ୍ରମଣ କରିବା ନିମନ୍ତେ, ସେହି ସମୟରେ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପାଲଟା ଯାହାକି ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟରରେ ରଞ୍ଜନଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଯିଏ ରହିଛି ବିକିର ବାମ ଗୋଡ଼ରେ ମଧ୍ୟ ଗୁଳି ବାଜିଛି ଏବଂ ତାଙ୍କୁ ଆହତ ଅବସ୍ଥାରେ ଏମକେସିଜି ମେଡିକାଲର କାଜୁଆଲିଟିରେ ପ୍ରାଥମିକ ଚିକିତ୍ସା ହେବା ପରେ ବର୍ତ୍ତମାନ ଟ୍ରମା କେୟାରକୁ ଅଣାଯାଇଛି। ସେ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ସେପଟେ ଯଦି କହିବା, ଏହି ରଞ୍ଜନ ଏବଂ ଏହା ସହିତ ବିକିଙ୍କ ନାଁରେ ମଧ୍ୟ କିଛି ଅପରାଧିକ ମାମଲା ମଧ୍ୟ ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଗଞ୍ଜେଇ ଚାଲାଣ ଏଭଳି ଅନେକ ଅପରାଧିକ ମାମଲା ରହିଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ଯେହେତୁ ସୂଚନା ମଧ୍ୟ ମିଳିଛି ଏବଂ ପୋଲିସ ମଧ୍ୟ ଯେତେବେଳେ ସୁଧୀର ପାତ୍ର ହତ୍ୟା ଘଟଣାରେ ଏମାନେ ଫେରାର ରହିଥିଲେ ଏବଂ ଏମାନଙ୍କୁ ଖୋଜି ବାହାର କରିବା ତଥା ଏମାନଙ୍କୁ ଗିରଫ କରିବା ନିମନ୍ତେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏବଂ ବହୁ କଷ୍ଟରେ ମଧ୍ୟ ପୋଲିସ ରାଜସ୍ଥାନରେ ସେମାନଙ୍କର ରହିଥିବା ନେଇ ସୁରାଗ ପାଇଥିଲା ଏବଂ ଯାହାଫଳରେ ରାଜସ୍ଥାନକୁ ପୋଲିସର ଏକ ଟିମ୍ ଯାଇ ସେଠାରୁ ଉଭୟଙ୍କୁ କାବୁ କରି ଯାହାକି ବ୍ରହ୍ମପୁର ମୁଖ୍ୟାଳୟକୁ ଆଣିଥିଲା। ତେବେ ଏହି ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନଥିବା ସୂଚନା ମିଳିଛି ଏବଂ ଏଇ ଯୋଉ ରଞ୍ଜନ ଏବଂ ଏହା ସହିତ ବିକିକୁ ରାଜସ୍ଥାନରୁ ଯାହାକି ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଯେହେତୁ ବ୍ରହ୍ମପୁର କୋର୍ଟରେ ମଧ୍ୟ ସେମାନଙ୍କୁ ହାଜର କରାଯାଇଥାଏ ଏବଂ ଏହାପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। କିନ୍ତୁ ଏଥିପୂର୍ବରୁ ସେମାନେ ଯେହେତୁ ପୋଲିସକୁ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଏନକାଉଣ୍ଟର କରିଛି। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଏନକାଉଣ୍ଟର କରିଛି। ତେବେ ଲଗାତାର ଭାବରେ ଯେମିତି ବ୍ରହ୍ମପୁରରେ ଅପରାଧୀ ଯେମିତି ସକ୍ରିୟ ରହିଛନ୍ତି, ପୋଲିସ ମଧ୍ୟ ସେମିତି ଆକ୍ଟିଭ ମୋଡରେ ରହିଛି ଏବଂ ଲଗାତାର ଆପଣ ଦେଖନ୍ତୁ ଏହି ବିଗତ ଦିନ ଭିତରେ ଏକାଧିକ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏହାଫଳରେ ନିହାତି ଜନସାଧାରଣଙ୍କର ପୋଲିସ ଉପରେ ଭରସା ଯେଉଁ ତୁଟି ଯାଇଥିଲା ତାହା ମଧ୍ୟ ପୁଣି ଥରେ ଭରସା କରିବା ଆରମ୍ଭ କରୁଛନ୍ତି ବ୍ରହ୍ମପୁର ବାସିନ୍ଦା।
ନିହାତି ଭାବେ ଦେଖନ୍ତୁ, ଯଦି କହିବା 16 ତାରିଖ, ଗତ 16 ତାରିଖରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏନକାଉଣ୍ଟର ଆରମ୍ଭ କରାଯାଇଥିଲା ଏବଂ 16 ତାରିଖରୁ ଆଜି 26 ତାରିଖ 11 ଦିନ ମଧ୍ୟରେ ବ୍ରହ୍ମପୁର ପୋଲିସ କରିଛି ପାଞ୍ଚ ପାଞ୍ଚଟି ଅପରାଧୀକୁ ଏନକାଉଣ୍ଟର ଏବଂ ସମସ୍ତେ ବର୍ତ୍ତମାନ MKC ମେଡିକାଲରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ ଅନେକ ଗୁଡ଼ିଏ ଅପରାଧିକ ମାମଲା ମଧ୍ୟ ରହିଛି। ଯଦି ଦେଖିବେ ଏହି ମାସରେ ଯାହାକି ବ୍ରହ୍ମପୁର ସହରରେ ଅନେକ ଅପରାଧିକ କାର୍ଯ୍ୟକଳାପ ଆରମ୍ଭ ଯାହାକି ବଢି ଚାଲିଥିଲା। ବିଶେଷ କରି ଯଦି କହିବେ ଗୋପାଳପୁର ଓଭରବ୍ରିଜରୁ ଦେଖିବେ ଯାହାକି ଧାନମେରା ସାହିର ଶ୍ୟାମ ବେହେରାକୁ ଓଭରବ୍ରିଜ ଉପରୁ ତଳକୁ ଫିଙ୍ଗି ଦିଆଯାଇଥିଲା। ସେପଟେ ଗିରି ରୋଡରେ ମଧ୍ୟ ଜଣେ ଯୁବକ ତଥା ଉମେଶ ରଥକୁ ଦୁଇ ଜଣ ଯୁବକ ମୁକେଶ ସାହୁ ଏବଂ ଆଶିଷ ସାହୁ ଯାହାକି ପିଟି ପିଟି ଯାହାକି ଗୁରୁତର କରିଥିଲେ। ସେପଟେ ଯାହାକି ଅମ୍ବିକା ନଗରରେ ମଧ୍ୟ ଜଣେ ଯୁବକକୁ ମଧ୍ୟ ଯାହାକି ଏକ ମାରଣାସ୍ତ୍ରରେ ମଧ୍ୟ ହାଣିଥିଲେ। ଏବଂ ଏଇ ଯୋଉ ତିନୋଟି ଘଟଣା ରହିଥିଲା, ନିଶ୍ଚିତ ଭାବେ ଏହି ତିନୋଟି ଘଟଣା ବ୍ରହ୍ମପୁର ପୋଲିସକୁ ନାକେଦମ କରିଥିଲା। ଆଇନ ଶୃଙ୍ଖଳା ସହରର ପରିସ୍ଥିତି ବିଗିଡ଼ି ଥିବାର ମଧ୍ୟ ଗୋଟେ ପ୍ରତ୍ୟକ୍ଷ ଉଦାହରଣ ମଧ୍ୟ ଦେଖିବାକୁ।
ନିହାତି ଭାବରେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଯାଉଥିଲା, କିନ୍ତୁ ପୋଲିସ ବିହିତ ପଦକ୍ଷେପ ନେଇ ଏବଂ ଏନକାଉଣ୍ଟର କରି ପୁଣି ଥରେ ବିଶ୍ୱାସ ଭାଜନ ହୋଇପାରେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।